ହୀରାକୁଦ ଲାୟନ୍ସକ୍ଳବ ମହାନଦୀ ଗ୍ରୀନ ପ୍ରତିଷ୍ଠା ଦିବସ। ହୀରାକୁଦ ସହରର ସ୍ଥିତ ଲାୟନ୍ସ କ୍ଲବ ଅଫ୍ ମହାନଦୀ ଗ୍ରୀନ ପକ୍ଷରୁ ଏହାର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। କ୍ଲବର ପ୍ରଥମ ପ୍ରତିଷ୍ଠା ଦିବସ ଅବସରରେ ହୀରାକୁଦ ସହରର ସ୍ଥିତ କାଳୀ ମନ୍ଦିର ପରିସରରେ ସ୍ୱଚ୍ଛ ଭାରତ ମିଶନ ଅଭିଯାନ ଅନ୍ତର୍ଗତ ଏକ ଶୌଚାଳୟକୁ ଉଦ୍ଘାଟନ କରାଯାଇଛି। ଏଥିସହ କ୍ଲବର ପ୍ରତିଷ୍ଠା ଦିବସ କେକ୍ କଟାଯିବା ସହ କ୍ଲବର ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା ମଧ୍ୟ କରାଯାଇଥିଲା। ଏହା କାର୍ଯ୍ୟକ୍ରମରେ ହୀରାକୁଦ ଥାନା ଅଧିକାରୀ ଚିତ୍ତରଞ୍ଜନ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଲାୟନ୍ସ କ୍ଲବ ଅଫ୍ ମହାନଦୀ ଗ୍ରୀନ ପକ୍ଷରୁ ଗତ ଏକ ବର୍ଷ ମଧ୍ୟରେ ହୀରାକୁଦ ସହରରେ 202 ଗୋଟି ଜନସେବା ପ୍ରକଳ୍ପ କାର୍ଯ୍ୟ କରାଯାଇଥିବା କ୍ଲବର ସଭାପତି ଉମାଶଙ୍କର ଗୌଡ଼ ସୂଚନା ଦେଇଛନ୍ତି।
ଲାୟନ୍ସ କ୍ଲବ ସଭାପତି, ମହାନଦୀ ଗ୍ରୀନ୍ ହୀରାକୁଦ, ଉମାଶଙ୍କର ଗୌଡ଼।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ଥିଲା?
ଆଜି ଲାୟନ୍ସ କ୍ଲବ ମହାନଦୀ ଗ୍ରୀନ୍ର ପ୍ରଥମ ବର୍ଷ ପୂର୍ତ୍ତି ଅବସରରେ ଆଜି ସ୍ୱଚ୍ଛ ଭାରତ ମିଶନରେ ମା କାଳୀ ମନ୍ଦିରରେ ଗୋଟିଏ ଟଏଲେଟ୍ ପ୍ରଦାନ କରାଯାଇଛି କ୍ଲବ ତରଫରୁ ଏବଂ ଆଗାମୀ ଦିନରେ ଆଉ ତା'ର ପ୍ରୋଜେକ୍ଟ ମାନେ ଲୋକାର୍ପିତ ହେବାର ଅଛି, ତ ତା ବିଷୟରେ ମଧ୍ୟ ଚର୍ଚ୍ଚା ହେଇଛି।
ଗୋଟେ ବର୍ଷ ଭିତରେ କାଣା ଆକ୍ଟିଭିଟିସ୍ ରହୁଛି ଗୋଟେ ବର୍ଷରେ କ୍ଲବ?
ଗୋଟେ ବର୍ଷରେ ଆଜି ତକ ଆକ୍ଟିଭିଟି ହେଲା ସେ ଆପଣଙ୍କର ଟଏଲେଟ୍ ହଉ, ପବ୍ଲିକ୍ ଟଏଲେଟ୍ ହଉ କି ଆମର ଡ୍ରିଙ୍କିଂ ୱାଟର, ପ୍ଲାଣ୍ଟେସନ୍ ହେତୁ ମଧ୍ୟ 202 ପ୍ରୋଜେକ୍ଟ ଯେଉଁଟାକି ଗୋଟିଏ ବର୍ଷରେ ଆଜି ଆମେ ପୂର୍ତ୍ତି କରିଛୁ। ଆମ ଲକ୍ଷ୍ୟ ଥିଲା 365 day 365 project, କିନ୍ତୁ ତାହା ଆମେ ଇଏ କରିପାରିନୁ। କିନ୍ତୁ ଆଗାମୀ ଦିନରେ ଆମର ଯିଏ ନୂତନ ଆସୁଛନ୍ତି ସଭାପତି, ତାଙ୍କର ଜରିଆରେ ସେଇଟା ଆମେ ପ୍ରୟାସ କରିବୁ ପୂର୍ତ୍ତି କରିବା ଲାଗି।
ଇନେ କେନ୍ତା ଟଏଲେଟ୍ଟା ଦେଲେ?
ଯେହେତୁ ହୀରାକୁଦରେ ଏଇଟା ବହୁତ ପୁରାତନ ମନ୍ଦିର, ଏ ମନ୍ଦିର ଆଗରୁ ଡେଭଲପମେଣ୍ଟରେ ତ ଆମର ଇନ ଶିଳ୍ପ ଅଞ୍ଚଳ ହେଇକିନା ମଧ୍ୟ ଶିଳ୍ପ କିଛି ଦେଖୁନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବହୁତ ଭକ୍ତ ଆସୁଛନ୍ ଏ ଜାଗାକୁ।
ବହୁତ ଭକ୍ତ ଆଉଛନ୍।
କିନ୍ତୁ ଆମର ଯେତେବେଳେ ଚୈତ ପୂଜା ହେଉଛି, ଯେତେବେଳେ ଦଣ୍ଡକାଳୀ ଯାତ୍ରା ଚାଲେ, ସେତେବେଳେ ବହୁତ ଭିଡ଼ ହେଉଛି। ପାଖାପାଖି ଏ ଜାଗାରେ 8-10 ହଜାର ଉପରେ ଲୋକ ଭିଡ଼ ହେଉଛନ୍ତି। ତ ତାକୁ ଦୃଷ୍ଟିରେ ରଖି ଆଜି ଏଇଟା ଆମେ ଲୋକାର୍ପିତ କରିଛୁ ସ୍ୱଚ୍ଛ ଭାରତ ମିଶନରେ।